ମାଲକାନଗିରି ପାଇଁ ସରକାରଙ୍କ ଭେଟି, ବିଭିନ୍ନ ପ୍ରକଳ୍ପର ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମାଲକାନଗିରି ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଘୋଷଣା କରିଛନ୍ତି। ଶୁକ୍ରବାର ପଛୁଆ ଜିଲ୍ଲା ମାଲକାନଗିରିର ଦୁର୍ଗମ ଅଞ୍ଚଳ ବଣ୍ଡାଘାଟି ଯାଇଥିଲେ ପ୍ରଭାତୀ ପରିଡ଼ା। ଝିପିଝିପି ବର୍ଷାରେ ସଡ଼କ ପଥରେ ଯାଇ ବଣ୍ଡାଘାଟିର ସୀତାକୁଣ୍ଡ ଅଙ୍ଗନବାଡ଼ି କେନ୍ଦ୍ର ଓ ପଡ଼ା ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝିଥିଲେ। ଆଦିମ ବଣ୍ଡା ଜନଜାତିଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରି ଜିଲ୍ଲା ହେଡକ୍ୱାର୍ଟରରେ ରାତି ବିତାଇଥିଲେ ଉପମୁଖ୍ୟମନ୍ତ୍ରୀ। ସରକାରଙ୍କ ଫୋକସରେ ବଣ୍ଡା ଜନଜାତି। ବର୍ତ୍ତମାନ ସୁଦ୍ଧା କାହିଁକି 2900 ମହିଳା ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି ତାର ତଦାରଖ କରିଛନ୍ତି। ସବୁ ବଣ୍ଡା ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଛନ୍ତି ପ୍ରଭାତୀ।
ବଣ୍ଡା ହିଲ୍ସରେ ଘରେ ଘରେ ସୁଭଦ୍ରା ପାଇବେ, ଇଏ ନିର୍ଦ୍ଦେଶ ଜିଲ୍ଲାପାଳଙ୍କୁ ମୁଁ ଦେଇଛି, ସେ ସେଟାକୁ ପର୍ସନାଲି ଦେଖିବେ।
ମାଲକାନଗିରିରେ ଘୋଷଣାର ପାହାଡ଼, ଜିଲ୍ଲାରେ ହେବ ଶହ ଶହ କୋଟିର ପ୍ରକଳ୍ପ। ବଣ୍ଡାଘାଟିରେ ପ୍ରତି ଆବାସ ହିତାଧିକାରୀଙ୍କୁ ଅତିରିକ୍ତ 50,000 ଟଙ୍କା ଦିଆଯିବ। ପ୍ରତି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ହେବ ପକ୍କା ଘର। ଜିଲ୍ଲାରୁ ମୋଟ 60,000 ଲକ୍ଷପତି ଦିଦି ବନାଇବା ଲକ୍ଷ୍ୟ ରଖାଯାଇଛି। ପର୍ଯ୍ୟଟନ ଶିଳ୍ପରେ ମହିଳାଙ୍କୁ ମିଳିବ ଅଗ୍ରାଧିକାର। ସତୀଗୁଡ଼ା ଓ ଚିତ୍ରକୋଣ୍ଡାରେ ଦୁଇଟି ନୂଆ ଇକୋ ରିଟ୍ରିଟ୍ ସେଣ୍ଟର କରାଯିବ। ବଣ୍ଡା ମହିଳାଙ୍କ ପାଇଁ ରାଜଧାନୀରେ ମିଶନ ଶକ୍ତି ଗୃହ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ଟୁରିଜିମ୍ ପକ୍ଷରୁ ଏଠି ଇକୋ ରିଟ୍ରିଟ୍ କରାଯିବ। 7ଟା ବ୍ଲକରେ ପାଖାପାଖି 10,000-10,000 ପ୍ରଥମ ଫେଜ୍ରେ ଲକ୍ଷପତି ଦିଦି ବନିବେ।
ଆମ ପ୍ରୋବ୍ଲେମ୍ ବିଷୟରେ ସେୟାର କଲେ ଆଉ ଜଣେଇଲୁ, ବହୁତ ଖୁସି ଲାଗିଲା। ବଟ୍ ଆମକୁ ସପୋର୍ଟ କରୁଛନ୍ତି କି ବହୁତ ଆଗକୁ ମଧ୍ୟ ବଢ଼େଇବା ପାଇଁ ଚାହୁଁଛନ୍ତି। ଆମେ ବି ବହୁତ ଖୁସି ଅଛୁ।
ମ୍ୟାଡ଼ାମକୁ ଆମେ ବହୁତ ଗୁଡ଼ାଏ ସମସ୍ୟା ବିଷୟରେ କହିଲୁ। ମ୍ୟାଡ଼ାମ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଯେତିକି ପ୍ରତିଶ୍ରୁତି ଦେଇଛନ୍ତି ସେଟାକୁ ସେ ତାଙ୍କେ ପୂରଣ କରିବେ ବୋଲି କରି ଆମକୁ କଥା ଦେଇଛନ୍ତି।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମାଲକାନଗିରି ଗସ୍ତ କରି ଶହ ଶହ କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଥିବା ବେଳେ ଏବେ କାର୍ଯ୍ୟକାରିତାକୁ ଅପେକ୍ଷା। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।